Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଖାସ କରି ଯେଉଁ ଝିଅମାନଙ୍କର କିମ୍ବା ସ୍ତ୍ରୀ ଲୋକମାନଙ୍କର ବେକ କଳା ପଡ଼ୁଛି, ବହୁତ ସାରା ରିକ୍ୱେଷ୍ଟ ଉପରେ ମୋତେ ଆସିଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଉପରେ କାମ କରୁଛି, ଆଉ ଯେଉଁ ରିକ୍ୱେଷ୍ଟ ଆସୁଛି ମୁଁ ତାକୁ ନେଇକି ଭିଡ଼ିଓ ବନାଉଛି। ତ ବହୁତ ସାରା ଭଉଣୀମାନଙ୍କର ଥିଲା ଯେ ଆମର ବେକ କଳା ପଡ଼ିଛି। ଆଉ ବହୁତ ଲୋକଙ୍କର ଦେଖିଥିବେ ବେକ ସହିତ ଆଣ୍ଠୁ ହେଲା, କହୁଣୀ ହେଲା, ଗୋଇଠି ହେଲା, ଏଇସବୁ ଜିନିଷ ବହୁତ କଳା ପଡ଼ିଥାଏ। କିନ୍ତୁ ଖାସ କରି ବେକଟା ସମସ୍ତଙ୍କ ନଜରକୁ ଆସିଥାଏ, ଆଉ ବେକଟା ବହୁତ ଅସୁନ୍ଦର ଦେଖାଯାଇଥାଏ। ଆଉ ତାକୁ ଆମେ ହାଇପର ପିଗମେଣ୍ଟେସନ୍ କହିପାରିବା କିମ୍ବା ପିଗମେଣ୍ଟେସନ୍ ବୋଲି ବି କହିପାରିବା। ଏଇ ବେକ କଳା ପଡ଼ିବା ପାଇଁ ବହୁତ ସାରା ରିଜିନ୍ ଅଛି, ଯେଉଁଟାକି ଆମେ ଜାଣିନଥାଉ। ଏବେ ରିସେଣ୍ଟଲି ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କଲେ ଯେ ମାନେ ଖାସ କରି ମାନେ କୁହନ୍ତୁ ଯେ ମାନେ ତାଙ୍କ ଝିଅର, ମାନେ 14 ବର୍ଷ ଝିଅର ବେକ କଳା ପଡ଼ିଛି ଆଉ ତାଙ୍କର ଟିକେ ଓଭର ୱେଟ୍ ଅଛି, ତ ସେଥିପାଇଁ ସେ ଭାବୁଛନ୍ତି କି ମାନେ ବେକ କଳା ପଡ଼ିଯାଇଛି। ହଁ, ସେଇଟା ପୁରା ଠିକ୍ କାରଣ, ଆପଣ ଠିକ୍ ଧରିଛନ୍ତି। ଯେତେବେଳେ ଆମର ଓଭର ୱେଟ୍ ହେଇଯାଇଥାଏ, ସେତେବେଳେ ବି ଆମର ବେକ କଳା ପଡ଼ିଥାଏ। ତା ଛଡ଼ା ଆମର ବହୁତ ସାରା ରିଜନ୍ ଥାଏ, ଯେମିତିକି ଯଦି ଆପଣଙ୍କର ସନ୍ ଏକ୍ସପୋଜ୍ ବହୁତ ହେଉଛି, ବେକରେ ବହୁତ ଆପଣଙ୍କର ଖରା ପଡ଼ୁଛି, ତାହେଲେ ଆପଣଙ୍କର ବେକ କଳା ପଡ଼ିଥାଏ। ଯଦି ଆପଣମାନେ ଗାଧେଇଲା ବେଳେ ଠିକ୍ ଭାବେ ଆପଣଙ୍କର ସ୍କିନ୍କୁ ଭଲ ଭାବରେ ରଗଡ଼ିକି ସଫା ନ କରୁଛନ୍ତି, ତାହେଲେ ସେଇ ଜାଗାରେ ଡେଡ୍ ସ୍କିନ୍ ଜମିକି ବି ସେଇ ଜାଗା ଆମର କଳା ପଡ଼ିଯାଇଥାଏ। ଆମେ ବହୁତ ମାନେ ସମୟ ଦେଖିଥିବେ, ଆମେ ବହୁତ ଲୋକ ଗାଧାନ୍ତି କିନ୍ତୁ ବେକଟାକୁ ଭୁଲିଯାଆନ୍ତି ସଫା କରିବା ପାଇଁ, ପଛପଟଟା ସଫା କରିବା ପାଇଁ ଘଷିବାକୁ ଭୁଲିଯାଆନ୍ତି। ସେ ସମୟରେ କ'ଣ ହୁଏ ନା, ଆମର ଡେଡ୍ ସ୍କିନ୍ ଜମିକି ସେଠି ଆମର ମାନେ କଳା ଦାଗର ସମସ୍ୟା ହେଇଥାଏ। ତା ଛଡ଼ା ଆମେ ଯେତେବେଳେ ମୁଣ୍ଡ ସଫା କରିଥାଉ, କ'ଣ ହେଇଥାଏ ନା, ଆମେ ବିଭିନ୍ନ ପ୍ରକାର ସାମ୍ପୁ ୟୁଜ୍ କରୁ, କଣ୍ଡିସନର ୟୁଜ୍ କରିଥାଉ, ହେୟାର ମାସ୍କ ୟୁଜ୍ କରିଥାଉ। ଯେତେବେଳେ ଆମେ ମୁଣ୍ଡ ଧୋଉ, ଆମେ ଭାବୁଛେ ଆମ ମୁଣ୍ଡ ଧୋଇ ହେବା ସହିତ ସାମ୍ପୁ ବି ସବୁ ଧୋଇ ହେଇକି ପଳେଇଥାଏ, କିନ୍ତୁ ସେମିତି ନୁହଁ। ଆମର ବେକ ପାଖରେ ସେସବୁ ଜିନିଷ ଜମିକି ରହିଯାଇଥାଏ, ମାନେ ହାଲକା ଲେୟାର ରହିଯାଇଥାଏ, ଯାହାଫଳରେ ଆମର ବେକ କଳା ପଡ଼ିଥାଏ। ତା ଛଡ଼ା ଜଣ ଜଣଙ୍କର ଜେନେଟିକ୍ର ସମସ୍ୟା ଥାଏ, ମାନେ ଯଦି ବଂଶଗତ ଅଛି ତାହେଲେ ତ ଆମେ ଏତେ କିଛି କରିପାରିବାନି, କିନ୍ତୁ ଯଦି ଆପଣଙ୍କର ଏଇଭଳି ଜିନିଷରୁ ହେଇଛି ତାହେଲେ ଆମେ ତାକୁ ନିହାତି ଭାବେ ଠିକ୍ କରିପାରିବା। ଆଉ ଗୋଟେ ରିଜନ୍ ହେଲା, ଭଲ ଯଦି ଆପଣ ଡାଏଟ୍ ନେଉନାହାନ୍ତି, ଆଉ ଯଦି ବହୁତ ୱେଟ୍ ବଢ଼ିଯାଇଛି, ଆଉ ଆପଣ ବେକର ଏକ୍ସରସାଇଜ ଠିକ୍ ଭାବେ କରୁନାହାନ୍ତି କିମ୍ବା ବେକକୁ ବେଶୀ ମୁଭ୍ କରୁନାହାନ୍ତି, ସେସବୁ ଆମର ରିଜନ୍ କରେଇଥାଏ ଯେ ବେକ କଳା ପଡ଼ିବା ପାଇଁ। ତେଣୁକରି ଆପଣମାନେ କ'ଣ କରିବେ, ଆଜି ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ିଜ୍ ଆପଣମାନଙ୍କୁ ବତେଇବି, ଦେଖିବେ ଯାହାକୁ ୟୁଜ୍ କରିକି ଆପଣଙ୍କର ମାସେ ଭିତରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି, ଏଭ୍ରି ଡେ କରିବେ, ସବୁଦିନ ସକାଳୁ କରିବେ, ଗାଧୋଇବା ପୂର୍ବରୁ କରିବେ। କରିକି ଦେଖନ୍ତୁ, 15-20 ଦିନ କରିକି ଦେଖନ୍ତୁ କ'ଣ ରେଜଲ୍ଟ ମିଳୁଛି, ମୋତେ ଆସି କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ଯଦି ଆପଣ ତାକୁ ରେଗୁଲାରଲି ମାସେ 2 ମାସ କରିଦେଲେ, ଯଦି ବହୁତ କଳା ଦାଗ ଅଛି, ସବୁଦିନ କରିବା ଷ୍ଟାର୍ଟ କରିଦେଲେ, କିଛି ଦିନ ଲଗାତାର କଲେ, ତାହେଲେ ଦେଖିବେ ଆପଣଙ୍କର କଳା ଦାଗର ସମସ୍ୟା ବିଲକୁଲ ପଳେଇଥାଏ। ତା ଛଡ଼ା ଆପଣ ମାର୍କେଟର ବି କିଛି ଜିନିଷ ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଗକୁ କହିବି। ପ୍ରଥମେ ଆମେ ଦେଖିବା ରେମେଡ଼ିଟା କେମିତି ବନା ହୁଏ, କେମିତି ୟୁଜ୍ କରାଏ, ସେଥିରେ ମୁଁ ଆପଣଙ୍କୁ ଭଲସେ କହିଦେବି ଆପଣ କ'ଣ କେମିତି କରିବେ। ତାହେଲେ ଚାଲନ୍ତୁ ଦେଖିନେବା। ତ ଆକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ସ୍ପୁନ୍ ଦହି। ଆମର ଘରୋଇ ସିମ୍ପଲ୍ ଜିନିଷରେ ହିଁ ଆମେ ଆକୁ ବନେଇବା, ଆଉ ବହୁତ ବଢ଼ିଆ ଇଫେକ୍ଟିଭ ହେଇଥାଏ, ଥରେ ଟ୍ରାଏ କରିକି ଦେଖନ୍ତୁ। ତାପରେ ଆମେ ଏଥିରେ ମିଶାଇବା ଓଟ୍ସ ପାଉଡର। ଓଟ୍ସ ପାଉଡର ଆମର ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ଆମ ସ୍କିନ୍ରୁ ଡେଡ୍ ସ୍କିନ୍କୁ ବାହାର କରିବା ପାଇଁ ବହୁତ ସାହାଯ୍ୟ ହେଇଥାଏ। ଯଦି ଆପଣଙ୍କର ଡେଡ୍ ସ୍କିନ୍ ଜମିକି କଳା ପଡ଼ିଯାଇଛି କିମ୍ବା ଟ୍ୟାନିଂରୁ ହେଇଯାଇଛି କିମ୍ବା ଆପଣଙ୍କର ମାନେ କେୟାର କରିନାହାନ୍ତି ବେକର, ତେଣୁକରି ଆପଣଙ୍କର କଳା ଦାଗ ପଡ଼ିଯାଇଛି, ତାହେଲେ ଆପଣ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କଳା ନିହାତି ଭାବେ କମିଯିବ। ଯଦି ଆପଣଙ୍କର ମୋଟାପା ଯୋଗୁଁ ହେଇଛି, ତାହେଲେ ଆପଣଙ୍କୁ ଟିକେ ୱେଟ୍ କମେଇବାକୁ ପଡ଼ିବ, ତା ସହିତ ଏଇ ରେମେଡ଼ିକୁ ମଧ୍ୟ ଫଲୋ କରିବାକୁ ପଡ଼ିବ। ତା ସହିତ ଭଲ ଡାଏଟ୍ ସହିତ ପାଣି ଅଧିକ ପିଇବାକୁ ପଡ଼ିବ, ଆଉ ସେଇ ଜାଗାରେ ଭଲ ଭାବରେ ଆପଣଙ୍କୁ ମାନେ ସଫା କରିବାକୁ ପଡ଼ିବ ସବୁଦିନ। ଆଉ ତା ଛଡ଼ା ଭଲ କ୍ରିମ୍ ଆଉ ମଇଶ୍ଚରାଇଜର ବି ଆପ୍ଲିକେସନ୍ କରିବାକୁ ପଡ଼ିବ, ଯେମିତିକି ସନସ୍କ୍ରିନ୍। ଆଉ ଏଇଠି ଦେଖନ୍ତୁ, ଟିକେ କଫି ମିଶେଇଦେଲି ଆଉ ଟିକେ ଲେମ୍ବୁ ମିଶେଇଲି, ଆଉ ଭଲ ଭାବରେ ୟାକୁ ପେଷ୍ଟ ବନେଇଦେବା। ଆଉ ସିମ୍ପଲ୍ ଜିନିଷ, ଏସବୁ ଜିନିଷ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ଇଜିଲି ମିଳିଯିବ ସମସ୍ତଙ୍କ କିଚେନରେ। ଆକୁ ଏମିତି ପେଷ୍ଟ ବନେଇ ନିଅନ୍ତୁ। ଗାଧୋଇବା ପୂର୍ବରୁ ଆକୁ ଭଲ ଭାବରେ ବେକରେ ଲଗାନ୍ତୁ, କଣ୍ଟିନ୍ୟୁସଲି 10 ମିନିଟ୍ ମସାଜ ଦିଅନ୍ତୁ ବେକକୁ, ଆଉ ତାପରେ ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ, ଆଉ ତାପରେ ଗାଧାନ୍ତୁ। ଆପଣଙ୍କୁ ଟୋଟାଲ ଉପରେ ମାନେ 45 ମିନିଟ୍ ଲାଗିପାରେ। ମୁଁ ଏଇ ଯେଉଁ ରିମେଡ଼ିଟା ଆପଣମାନଙ୍କୁ କହିଛି, ଦେଖନ୍ତୁ ଏଇଠି ମୁଁ ଗାଧୋଇବା ପୂର୍ବରୁ ଲଗେଇକି ଦେଖାଉଥିଲି ଆପଣମାନଙ୍କୁ, ଆଉ ଏଠି ମୁଁ ମୋ ବେକକୁ ଦେଖେଇ ଦେଇଛି। ଦେଖନ୍ତୁ, ମୋର କୌଣସି କଳା ଦାଗର ସମସ୍ୟା ନାହିଁ, ବାସ୍ ମୁଁ ଆପଣଙ୍କୁ କରିକି ଦେଖେଇବି ବୋଲି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଆଉ ଏଠି କେବଳ ମୁଁ ଆଗ ବେକରେ ଦେଖାଉଛି, ଯଦି ଆପଣଙ୍କର ପଛ ବେକ ବି କଳା ପଡ଼ିଛି, ଯଦି ଆପଣଙ୍କ ଘରେ କିଏ ବି ଅଛନ୍ତି ତାଙ୍କୁ କୁହନ୍ତୁ ସେ ପଛ ବେକରେ ଲଗେଇକି ଭଲ ଭାବରେ ମସାଜ ଦେଇଦେବେ। 10 ମିନିଟ୍ କଣ୍ଟିନ୍ୟୁ ମସାଜ ଦେବେ, ଯେମିତିକି ଡେଡ୍ ସ୍କିନ୍ ସବୁ ଫୁଲିକି ବାହାରିଯିବ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ବେକଟି ସଫା ହେଇଯିବ। ଏମିତି କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି, ମାନେ ଆଜି କରିବେ 2 ଦିନ ପରେ ଛାଡ଼ି କରିବେ, ସେମିତି ବିଲକୁଲ ନୁହଁ। ଡେଲି କରିବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଭାବରେ ମାନେ ବେକର କଳା ଦାଗ ପଳେଇଥାଏ। ଆଉ ମାନେ ଏଇଟା ଏମିତି ମସାଜ ଦେଇ ସାରିଲା ପରେ ଆପଣ 20 ମିନିଟ୍ ମିନିମମ୍, ମ୍ୟାକ୍ସିମମ୍ ଅଧଘଣ୍ଟା ଛାଡ଼ିପାରିବେ। ତାପରେ ଆପଣ ଗାଧେଇ ପଡ଼ନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଭଲ ହେଇଯିବ। ଆଉ କେବଳ ଏଇ ଫେସ୍ ପ୍ୟାକ୍ଟା ବେକରେ ନୁହେଁ, ଆପଣ କହୁଣୀରେ ଲଗେଇ ପାରିବେ, ଆଣ୍ଠୁରେ ଲଗେଇ ପାରିବେ, ଗୋଇଠିରେ ବି ମଧ୍ୟ ଲଗେଇ ପାରିବେ, ଯେଉଁମାନଙ୍କର ଏଇ ଜାଗା ବେଶୀ କଳା ପଡ଼ିଛି। ଆଉ ପଛ ବେକରେ ଲଗେଇବାକୁ ଜମା ବି ଭୁଲିବେନି, ମୁଁ ସେଇଟା ଦେଖାଉଥିଲି। ଗାଧେଇକି ଆସିଲା ପରେ ଆପଣ ଯେକୌଣସି ସନସ୍କ୍ରିନ୍ ଆପଣଙ୍କର ବେକରେ ନିହାତି ଭାବେ ଲଗେଇବେ। ଆଉ ରାତିରେ ଶୋଇବା ପୂର୍ବରୁ ଗ୍ଲାଇକୋଲିକ୍ କିମ୍ବା କୋଜିକ୍ ଏସିଡ୍ର ଯେକୌଣସି କ୍ରିମ୍ ଆପଣ ଲଗେଇକି ଶୋଇପାରିବେ, ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ଆସିବ। ତାହେଲେ ଦେଖିଲେ ତ, ଆମର ଏଇ ଘରୋଇ ସାଧାରଣ ଜିନିଷ ଏତେ ବଢ଼ିଆ ଇଫେକ୍ଟିଭ ରେଜଲ୍ଟ ଦେଇଥାଏ, ଯେଉଁଟାକି ଆମର ମାର୍କେଟର ଦାମୀ ଦାମୀ କ୍ରିମ୍ ବି ଦେବନି। ବହୁତ ଲୋକ ମାନେ ଏକୁ ନେଇକି ବହୁତ ଚିନ୍ତାରେ ଥାଆନ୍ତି ଯେ ଆମେ କେମିତି ୟାକୁ ଠିକ୍ କରିବା। ଏଇ ଜିନିଷ କରିକି ଦେଖନ୍ତୁ। ତା ଛଡ଼ା ଆପଣ କୋଜିକ୍ ଏସିଡ୍ ହେଲା, ମାନେ ଗ୍ଲାଇକୋଲିକ୍ ଏସିଡ୍ର କୌଣସି କ୍ରିମ୍ ଆପଣ ମାନେ ଡକ୍ଟରଙ୍କ ସହାୟତାରେ ପରାମର୍ଶରେ ଆଣିକି ଲଗେଇ ପାରିବେ, ନହେଲେ ତ ଡକ୍ଟରଙ୍କୁ ପରାମର୍ଶ କରି ଯେକୌଣସି କ୍ରିମ୍ ଗୋଟେ ମଇଶ୍ଚରାଇଜର, ଭଲ ମଇଶ୍ଚରାଇଜର ସେଠି ଆପ୍ଲିକେସନ୍ କରିପାରିବେ। ତ ଏତିକି କରିକି ଦେଖନ୍ତୁ, ଆପଣଙ୍କର ବହୁତ ବଢ଼ିଆ ହେଇଯିବ ବେକର ସ୍କିନ୍, ଆଉ ଜମା ବି ଲାଗିବନି ଯେ ଆପଣଙ୍କର କେବେ କଳା ଦାଗ ଥିଲା। ତା ଛଡ଼ା ଆପଣଙ୍କ ଡାଏଟ୍କୁ ଠିକ୍ ରଖିବେ, ପାଣି ଅଧିକ ପିଇବେ, ଫ୍ରୁଟ୍ସ ଖାଇବେ, ଏସବୁ ଜିନିଷ କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ଦିନକୁ ଦିନ ବହୁତ ଭଲ ହେଇଯିବ। ଖାଲି ବେକର ସ୍କିନ୍ କାହିଁକି, ପୁରା ଓଭରଅଲ୍ ସ୍କିନ୍ ଆପଣଙ୍କର ବହୁତ ଭଲ ହେଇଯିବ। ତାହେଲେ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଭାବେ କମେଣ୍ଟରେ ଲେଖିବେ। ଯଦି ହେଲ୍ପଫୁଲ୍ ହେଉଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଫଲୋ କରିବାକୁ ଜମା ବି ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।